ହେଲେ କ'ଣ କ'ଣ ଅଛି? ଗୋଟେ ଦେଇଛନ୍ତି ରାଇସ୍, ମଟନ୍ ପାଖାପାଖି ଅଛି କେତେଟା, 3-4 ପିସ୍ ମଟନ୍, ଆଳୁ, ଗୋଟେ ଡାଲି, ଏଇଟା ଗୋଟେ ଦହି ବାଇଗଣ, ଏଇଟା ଗୋଟେ ଆଳୁ ଭର୍ତ୍ତା ଆଉ ପିଆଜ, ଲଙ୍କା, ଲେମ୍ବୁ। ବେଶୀ ଆଇଟମ୍ ନାହିଁ, ଯାତ୍ରା ନାହିଁ। ଦେଖିବା, ଖାଇବା, ଜଣେଇବା। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଲାଣି ପାଖାପାଖି 2ଟା, ଆଉ ଚାଲିଛି କ'ଣ ପୁରା ଉଦୁଉଦିଆ ଖରା। ଭାଇ, ଯେଉଁ ଭଳିଆ ଖରା ହେଉଛି ବୁଝିପାରୁଥିବେ, ଭୁବନେଶ୍ୱରରେ ପାଖାପାଖି ଫିଲ୍ ଲାଇକ୍ 50 ଡିଗ୍ରୀ। କାଲି ଥିଲା ଫିଲ୍ ଲାଇକ୍ 50 ଡିଗ୍ରୀ, ଆଜି ବି ସେମ୍ ଟୁ ସେମ୍ ଅଛି। ଖରା ତ ଖରା ଯାହା ହେଉଛି, ଯେଉଁ ଗରମ ବାମ୍ଫଟା ବାହାରୁଛି ତଳୁ, ମାନେ ଭୂଇଁରୁ ବାମ୍ଫଟା ବାହାରୁଛି, ଗୋଡ଼ ଫୋଡ଼ ପୁରା ଜାଳି ଦେଉଛି। ଖରା ତ ଉପରୁ ହେଉଛି, ଭୂଇଁରୁ ବି ବାହାରୁଛି ବାମ୍ଫ। ତ ଏତେ ଖରା ହେଉଛି, ମାନେ ବାୟା ହେଇଯିବ ମଣିଷ। ମାନେ ନିହାତି ବର୍ଷା ଦରକାର, ନହେଲେ ମଣିଷ ପାଗଳ ହେଇଯିବ। କାମ ତ କିଛି କରିହେବନି। ଆଉ ଯେଉଁ ଭଳିଆ ଖରା ହେଉଛି, ଖାଲି ପଖାଳ ମାଡ଼ କରି ଖାଲି ଘରେ ଶୋଇବା କଥା। କିନ୍ତୁ କ'ଣ କରିବା, ଆମର ତ କାମ ରହିବ, ବ୍ଲଗ୍ ବି ରହିବ, ସବୁ ଆସିବ, ସବୁ କାମ ହେବ, ବ୍ଲଗ୍ ବି ଚାଲିବ। ତ ଚାଲନ୍ତୁ ଯିବା, ଗୋଟେ ବୋବାଲିଆ ଜାଗାରେ ଖାଇବା, ତାର ରିଭ୍ୟୁ କରିବା, ଆପଣମାନଙ୍କୁ ଜଣେଇବା। ବାକି ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ ବାହାରିବା। ଭାଇ, କି ଖରା, ଫୋନ୍ ବି ଗରମ ହେଇଯାଉଛି ଖରାରେ। ଧୁମ୍ ଖରା। ଖାଲି ଗଛଟା ଅଛି ବୋଲି, ବଢ଼ିଆ ଗଛଟା, ଟିକେ ତିଷ୍ଠି ହେଇଯିବା। ଚାଲନ୍ତୁ। ପବନଟା ଯେଉଁ ବାଜୁଛି, ଗରମ ପବନଟା ତଳୁ ଉଠିକି ଆସି ପୁରା ଶିହରଣ ଖେଳେଇ ଦେଉଛି ଦେହରେ। ଏଇ ଯେଉଁ ପବନଟା ହିଁ ମେନ୍ ପ୍ରୋବ୍ଲେମ୍। ଏଇଥିରେ ବେଶୀ ଅଂଶୁଘାତ ହେବାର ଚାନ୍ସ, ଡିହାଇଡ୍ରେଟ୍ କରିଦେବ ନା ବଡି। ପହଞ୍ଚିଗଲି ଆସିକି। ଏଇଟା ହେଉଛି ଆମର ଇନଫୋସିଟି ରୋଡ଼। ଓହୋ, ୱା ୱା ୱା, ଗରମି ଲଗେ ଗରମି। ଚାଲନ୍ତୁ, ଏଠିକି ପଳେଇବା। ଏଇଟା ଆମର ଇନଫୋସିଟି ଟ୍ରାଫିକ୍। ଏଠୁ ନେବା ରାଇଟ୍ ସାଇଡ଼୍ ଟୁୱାର୍ଡ଼ସ୍ ପଟିଆ। ଚାଲନ୍ତୁ। ଭାଇମାନେ, ମୋ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆଉ ମୁଁ ଆସି ପହଞ୍ଚି ଖାଣ୍ଟି ଓଡ଼ିଆ। ଏଇଟା କେଉଁଠି ନା, ଏଇଟା ହେଲା ଆମର ଇନଫୋସିଟି ଛକ ଟ୍ରାଫିକ୍। ଇନଫୋସିଟି ଟ୍ରାଫିକ୍ରୁ ଏଇଟା ପଟିଆ ଗଲା ବେଳକୁ ଏଇ ଜାଗାଟା, that is ଖାଣ୍ଟି ଓଡ଼ିଆ। ନୂଆ ଖୋଲିଛି, ଆର କେଉଁଠି ରିଲ୍ ଫିଲ୍ କିଛି ପାଇବେନି। ଯିବା ଦେଖିବା। ଗାଡ଼ି ତ ରଖିବାକୁ ଜାଗା ଫାଗା ହେଇଗଲା। ଏଠି ପାର୍କ, ମଟନ୍ ବିରିୟାନୀ, ଚିକେନ୍, ଭେଜ୍, ଦହି ପଖାଳ, ଚୁଙ୍ଗୁଡ଼ି ସବୁ ମିଳିବ। ତାଙ୍କର ଫାଷ୍ଟରେ କିଚେନ୍ ଫିଚେନ୍ ଅଛି, ଏମିତି କିଛି। ଆଉ ଭିତରେ ଅଛି ନା ବାହାରଟା ଆପଣଙ୍କର ଏଇଟା ହେଉଛି ନନ୍ ଏସି। ଏଠି ଭିତରଟା ପୁରା ଚିଲ୍ଡ ଏସି ଅଛି। ବସିବା, ଖାଇବା, ଏମିତି କିଛି ଆମ୍ବିଆନ୍ସ। ଆଉ ବଢ଼ିଆ ଅଛି, କୁଲ୍ ୱାନ୍। ଭିତରଟା ପୁରା ଚିଲ୍ଡ ଏସି ଅଛି। ଆଉ ଏସି ଗୋଟେ ଦୁଇଟା ପାଖାପାଖି। ଏଠି ବସିବା। ଓହୋ, ଭଲ ଅଛି। ଆଉ ଆଗଟା ତ ଦେଖିଲେ, ଏଣ୍ଟ୍ରାନ୍ସଟା ଏମିତି। ଏଇଟା ତାଙ୍କର କିଚେନ୍, ଏଇଟା ତାଙ୍କର, ସେଟା ହେଉଛି ଖାଣ୍ଟି ଓଡ଼ିଆ menu, near Venkateswara English Medium School, Infocity, Bhubaneswar. Plot number, Infocity ଛକ ଆଗକୁ। ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ କେଉଁଠି କେଜାଣି, ମୁଁ ଜାଣିନି। ଦେଖନ୍ତୁ ଆଇଟମ୍।
ପଜ୍ କରିକି ଆପଣ ଆରାମସେ ଦେଖିପାରିବେ। ଚିକେନ୍ ଆଇଟମ୍, ଫିସ୍ ଆଇଟମ୍ ସବୁ ରହିଲା। ଏଟା biryani, veg biryani 150, chicken biryani 180, mutton biryani 210, egg biryani 140। ଭଲ ଅଛି rate. Meals, veg meal, special chicken, mutton meal, fish meal, salad, roti, rice. ଆଉ ଏଇଟା ଖାଣ୍ଟି ଓଡ଼ିଆ ସ୍ପେଶାଲ ଆଳୁ ଭର୍ତ୍ତା ଫାଳୁ ଭର୍ତ୍ତା ହେରିକା ଆପଣମାନେ ଦେଖିପାରନ୍ତୁ। ବିହନ ମଟନ୍ ବି ଅଛି। ଡ୍ରିଙ୍କସ୍ ଏଇଟା, ଡେଜର୍ଟ ବି ଏଠି ଅଛି। Thank you. Good menu, ବଢ଼ିଆ ପ୍ରାଇସ୍। ଚଲୋ, ବଢ଼ିଆ। ଆପଣମାନେ ଏଠି ପାଇପାରିବେ ମିଲ୍ସ। ମିଲ୍ସ ମାନେ ଥାଳି। ଥାଳିରେ ଭେଜ୍ ମିଲ୍ ଅଛି, ସ୍ପେଶାଲ ଭେଜ୍ ମିଲ୍ ଅଛି, ଆଉ ଫିସ୍ ମିଲ୍ ଅଛି, ମଟନ୍ ମିଲ୍, ଚିକେନ୍ ମିଲ୍। ମୁଁ ମଗେଇଲି ଗୋଟେ ମଟନ୍ ମିଲ୍, ମଟନ୍ର ଥାଳି, ଆଳୁ ଫାଳୁ ପକେଇ କରୁଛନ୍ତି ବୋଲି କହିଲେ। ମଟନ୍ ଥାଳିର ପ୍ରାଇସ୍ ଅଛି 240, ଆଉ ଚିକେନ୍ର ଅଛି 170, ଫିସ୍ର ଅଛି 150, ଯେଉଁଟା ଦେଖେଇଲି ଆପଣମାନଙ୍କୁ। ଆଉ ଭେଜ୍ ମିଲ୍ ଅଛି 120, ସ୍ପେଶାଲ ଭେଜ୍ ହେଲେ 160। ମୁଁ ମଗେଇଛି ମଟନ୍ 240 ଟଙ୍କା। ଦେଖିବା କ'ଣ ଆସୁଛି କ'ଣ ନାହିଁ, ବାକି ଟେଷ୍ଟ ଖାଇବା ଜଣେଇବା। ହୋଟେଲଟି ଏଇଟା ଏବେ ଖୋଲିଛି ଜଷ୍ଟ, ଆପଣଙ୍କର କେତେ ଦିନ ହେବ, 10 ଦିନ ଖଣ୍ଡେ ହେବ, 8-10 ଦିନ ଭିତରେ ଖୋଲିଛି। ଦେଖିବା ଖାଇବା କେମିତି ଅଛି। ଖାଣ୍ଟି ଓଡ଼ିଆ ନାଁରେ ଖୋଲିଛି, ତ ସବୁକିଛି ଡିପେଣ୍ଡ କରେ ଖାଇବା ଟେଷ୍ଟ ଉପରେ। ଖାଇବା ଜଣେଇବା। ବଢ଼ିଆ କୋଟ୍ଟେ ଲେଖିଛନ୍ତି, "People who like to eat are always the best people." Lovely quote. ଏଇଟା ହେଲା ଖାଣ୍ଟି ଓଡ଼ିଆ ଇନଫୋସିଟି ପାଖର ମଟନ୍ ମିଲ୍। ଦେଖୁଛନ୍ତି ତ ମିଲ୍ରେ କ'ଣ କ'ଣ ଅଛି। ଗୋଟେ ଦେଇଛନ୍ତି ରାଇସ୍, ମଟନ୍ ପାଖାପାଖି ଅଛି କେତେଟା, 3-4 ପିସ୍ ମଟନ୍, ଆଳୁ, ଗୋଟେ ଡାଲି, ଏଇଟା ଗୋଟେ ଦହି ବାଇଗଣ, ଏଇଟା ଗୋଟେ ଆଳୁ ଭର୍ତ୍ତା, ଆଉ ପିଆଜ, ଲଙ୍କା, ଲେମ୍ବୁ। ବେଶୀ ଆଇଟମ୍ ନାହିଁ, ଯାତ୍ରା ନାହିଁ। ଦେଖିବା, ଖାଇବା ଜଣେଇବା। ଚାଲନ୍ତୁ ଖାଇବା ଆଗେ ଷ୍ଟାର୍ଟ କରିବା। ଡାଲି ଥଣ୍ଡା ଅଛି। ଭଲ ଅଛି। ଆଗେ ଆଟାକ୍ କରିବା ମଟନ୍। ବଢ଼ିଆ ଗ୍ରେଭି। ମଟନଟା ନାଙ୍ଗା ଗରମ ଅଛି। First bite. Not bad, ଖରାପ ନାହିଁ, ଭଲ ଅଛି ମଟନ୍। ଆଳୁ, ଛୋଟ ଛୋଟ ଆଳୁ ଦେଇଛନ୍ତି। ଆଳୁ ବାଲା ବାଇଟ୍। ଭଲ ଅଛି। ଦହି ବାଇଗଣ। ପତଳା ପତଳା ଦହି, ଖଟା ମିଠା। ଆଳୁ ବକରା ଭଲ ଅଛି।
ମିଲ୍ର କଷ୍ଟ 240 ଟଙ୍କା, ଇନକ୍ଲୁଡ଼ିଂ GST କି GST ଅଲଗା, ଏଇଟା ବାହାରେ ବିଲ୍ ଦେଲା ବେଳେ ଜାଣିପାରିବା। ବଟ୍ ଖାଇବା ଭଲ। ମଟନ୍ ପାଖାପାଖି ଗୋଟେ, ଦୁଇଟା, ତିନିଟା, ଆଉ ମୁଁ ଗୋଟେ ଖାଇସାରିଲିଣି। ମାନେ ଚାରି ପିସ୍ ମଟନ୍, ଆଳୁ ଦୁଇ ପିସ୍ ଆଉ ଗ୍ରେଭି। ଆଉ ଭଲ ଅଛି। କ୍ୱାଣ୍ଟିଟି ୱାଇଜ୍ ଭଲ ଅଛି। ବଢ଼ିଆ ଅଛି ଭାଇ। ଦେଇଦିଅନ୍ତୁ ମ୍ୟାଡ଼ାମ୍। ଗ୍ରେଭି ବି ମଗେଇ ପାରିବେ ଯେମିତି ଢାଳିଲେ। ଆଜିକାଲି ଯେଉଁ ମଟନ୍ ଥାଳିରେ ଆଡ଼ୁ ସାଡ଼ୁ କରି ଏତେ ଆଇଟମ୍ ଦେଉଛନ୍ତି, ଖାଇ ହେଉନି। ଏଇଟା ଠିକ୍, ଅଳ୍ପ ଆଇଟମ୍, ବଢ଼ିଆ ସେ ଖାଇବେ, ମଜା ନେବେ ମଟନ୍ର। ଭଲ ମଟନ୍ ଅଛି। ଏସିରେ ବସିବେ, ଚିଲ୍ଡ ଏସି, ଆରାମସେ ହାଇଜେନିକ୍, ଖାଇବା ବଢ଼ିଆ। ମଟନ୍ଟା କ'ଣ ଭଲ ଅଛି ପୁରା। ଦେଖନ୍ତୁ, ପତଳା ଝୋଳ, ମସଲା କମ୍, ପତଳା ଝୋଳ, ଭାତରେ ଖାଇ ଗୋଳେଇବେ। ଏଇଟା ହେଉଛି ଆମର ବ୍ରହ୍ମପୁର ଷ୍ଟାଇଲର ଚାଉଳଟା, ଛୋଟ ଛୋଟ ଖୁଦ ପକା ଚାଉଳ, ହେଲେ ବି ମଜା ଲାଗୁଛି। ମଟନ୍ଟା ଦେଖନ୍ତୁ, କ୍ୱାଲିଟି ବଢ଼ିଆ ଅଛି ମଟନ୍। ଦୁଇ ପିସ୍ ରହିଲା, ବଢ଼ିଆ ସେ ସିଝିଛି, ମାନେ ଟିକେ ଭିଡ଼ା ଭିଡ଼ି ଅଛି, ପୁରା ସିଝିଲେ ତ ମଜା ଲାଗେନି। ଭଲ ଅଛି ଡାଲି ଇଏ। ଆଉ ମେନ୍ ପ୍ଲସ୍ ପଏଣ୍ଟ କ'ଣ, ଯାତ୍ରା ନାହିଁ ଖାଇବାରେ, ଜମା ଯାତ୍ରା ନାହିଁ, ସିମ୍ପଲ୍ ଖାଇବା, ଘର ଭଳିଆ ମଟନ୍। ଘରେ ଯେମିତି ରୋଷେଇ ସେମିତି, ମସଲା ମସଲି କମ୍, ପତଳା ଝୋଳ, ରାଇସ୍ ବି ବଢ଼ିଆ, ଡାଲି ଫାଲି ବଢ଼ିଆ, ଖାଇବେ ଯିବେ। ଖାଇବା ପୁରା କମ୍ପ୍ଲିଟ୍, ପୁରା ପୋଛି ପାଛି ଆଜି ଭାତ, ମଟନ୍, ଡାଲି ଟିକେ ରହିଲା, କାରଣ ଡାଲି ଖାଇ ହେଉନି ମଟନ୍ ସହିତ। ଆଉ ଦହି ବାଇଗଣ ଖିଆ ହେଇଗଲା, ଦହି ଖାଲି ରହିଲା। ଭାଇ, ବୋବାଲ ଖାଇବା। ଭାତ ପୋଛି ଖାଇଦେବେ ମଟନ୍ ସରିଗଲା ମାନେ ବୁଝିବେ। ବଢ଼ିଆ। It's a recommended place. ଚାଲନ୍ତୁ। ବଢ଼ିଆ ୱାଶ୍ ବେସିନ୍, ହାତରେ ଧୋଇବେ, ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ଅଛି। କୁଲ୍। ପୁରା ଭିଡ଼ ହେଇଗଲେ ଆଉ ଫୁଲ୍ ଭିଡ଼। ବାହାରେ ମଧ୍ୟ ଆପଣ ବସିପାରିବେ। ଭିତରେ ଏସି, ବାହାରେ ନନ୍ ଏସି। ବାହାରଟା ବି ଏସି ହେବ ବୋଧେ, ବାହାରଟା ବି ଏସି କରିବେ ବୋଧେ। ଆଚ୍ଛା, ଏବେ ଷ୍ଟାର୍ଟ ହେଇଛି, 7-8 ଦିନ ହେବ। ବଢ଼ିଆ। ଚାଲନ୍ତୁ, ଏଇଟା ହେଇଗଲା ଆମର ଖାଣ୍ଟି ଓଡ଼ିଆର ମଟନ୍ ମିଲ୍। ଭାଇ, ବହୁତ ବଢ଼ିଆ ଅଛି ପ୍ରାଇସ୍, ବହୁତ ବଢ଼ିଆ ଅଛି ବି ଖାଇବା। ଖାଣ୍ଟି ଓଡ଼ିଆ, ଇନଫୋସିଟି ସ୍କୋୟାର, ନମ୍ବର ଏଇଆ 252, 240 ଟଙ୍କା, GST CGST ମିଶେଇକି। ବହୁତ ବଢ଼ିଆ ଅଛି ଖାଇବା। ଚାଲନ୍ତୁ କଟିବା। 252ରେ ଆଉ କ'ଣ ମିଳିବ? ଖାଣ୍ଟି ଓଡ଼ିଆ, ଇନଫୋସିଟି ସ୍କୋୟାର, ଇନଫୋସିଟି ଛକ ଏଇଟା। ଏଇଟା ହେଲା ଆମର ପଟିଆ ରୋଡ଼ ଏଇଠି। ଆଉ ମନୋଜ ନନଭେଜ୍ ୱାର୍ଲଡ଼, ଆମର ମନୋଜ ଢାବା, ଏଠି ଯେଉଁ ବାରବେକ୍ୟୁ ଅଛି ସେଇ ପାଖଟା। ଆଉ ଖାଣ୍ଟି ଓଡ଼ିଆ ଖୋଲିଛି। ଆଉ ଆସନ୍ତୁ, ଖାଆନ୍ତୁ ଆଉ ଜଣେଇବେ କମେଣ୍ଟ କରିକି। ଚାଲନ୍ତୁ ଭାଗ୍ୟା। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।